ବାଣୀ ଶୁଣିଲ ବୀର, ଧୀରେ କହଇ ମାରୀଚ ସୁର। କେହୁ ବୁଝି ତୋତେ କେ ଦେଲା କୁପଦେ, ନିଶ୍ଚେ ଜାଣ ସେ ଶତ୍ରୁ ତୋହର ହେ ରାଜନ। ରାମ ସଙ୍ଗେ ବିବାଦ ନ କର, ସେହୁ ଜିଣି ପାରେ ତିନି ପୁର। ଶିବ ଧନୁ ଭଗ୍ନ କାଳେ ମିଶିଲାରୁ ଡରି ପଳାଇ ବୀର ହେ ରାଜନ। ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା, ପରଶୁରାମ ଧନୁକୁ ଧରିଲା। ତାରକା ସୁବାହୁ ମାରିଣ ହାବଡ଼ା, ମତେ ସରେ ଏବେ ଉଡ଼ାଇଲା ହେ ରାଜନ। ଯାଇ ବଡ଼ ବାନରେ ପଡ଼ିଲି, କେତେ ଦିନେ ଚେତନା ପାଇଲି। ନରବେଶ ଧରି କରି ଯଦି ରୂପ, ମୁହିଁଣ ବଞ୍ଚି ରହିଲି ହେ ରାଜନ। ମୁଁ ନ ଯିବି ତାହାର ପାଶକୁ, ତୁମେ ଫେରି ଯାଅ ମନ୍ଦିରକୁ। ଓରେ ସଦାଶିବ କପଟ ନ କର, କାଳକୂଟ ବିଷ ଭକ୍ଷିବାକୁ ହେ ରାଜନ।
ହେ ମୂର୍ଖ ମାରୀଚ ଅସୁର, ଜ୍ଞାନ ନାହିଁ ତୋତେ। ତ୍ରୈଲୋକ୍ୟ ବିଜୟୀ ମୁହିଁ ସ୍ୱୟଂ ଦଶାଶିର। ଏହି କ୍ଷଣି ଶିର ତୋର ପକାଇବି ହାଣି। ମାରୀଚକୁ ଚାହିଁଣ ଯେ ବୋଲଇ ରାବଣ। ମୋହର ବଚନ ତୁ କରୁଛୁ ଅକାରଣ। ମୋର ବୀର ସୁରପଣରେ ନିନ୍ଦା କରୁଅଛୁ। ତୁ କାର ବଚନ ମତେ ତିଆରି କହୁଛୁ? ଏହି କ୍ଷଣି ମୁଣ୍ଡ ତୋରରେ ପକାଇବି ହାଣି। ଏତେ ବୋଲି ଖଡ଼ଗକୁ ଟେକି ବିଂଶ ପାଣି। ବୋଲେ ସଦାଶିବ ତୁହ ମାରୀଚ ଅସୁର।
କହିଦେବି। ଏବେ ମୁଁ କଣ କରିବି? ଶ୍ରୀରାମଙ୍କ ହସ୍ତେ ବଲେ ଯିବି ବୈକୁଣ୍ଠକୁ, ରାବଣର ହସ୍ତେ ବଲେ ଯିବି ନରକକୁ। କଣ କରିବି ମୁଁ?
କଣ ଚିନ୍ତା କରୁଛ ମାରିଚ? ତମେ ଯିବ ନା ମରିବ?
ନା ଅତୁଳ, ଯିବି, ନିଶ୍ଚୟ ଯିବି। ମାରିଚ କହି ଦେଲା ବଣବାଣୀ ଶୁଣି, ଯାହା ଦେବୁ ତାହା ଦେବି ଏହି କ୍ଷଣି। ଲଙ୍କମଣି ନ କର ଭାରେ। ହୋଇବି କନକ ମୃଗ ଯିବି ରାମ ପାଶ, ମୋଠାରେ କୋପ ଦୂର କର ଲଙ୍କ
ଯାଏ ପଛେ ଯିବି।
ବିଜୟ।
ଚଲେ ଯିବି।
ଏହା କହି ମୃଗ ରୂପ ଦଇଲା ତୁଟିତ।
ଯାରେ ମୃଗ।
ହବ ଯିବ ରାମ।